ଜଳପଥ ଏଠିକାର ଅଧିବାସୀମାନଙ୍କର ଯାତାୟାତର ଏକମାତ୍ର ବିକଳ୍ପ। ଏ ଲଞ୍ଚ ସକାଳେ ବାହାରେ ତାହେଲେ ସଞ୍ଜ ହୋଇଯାଏ ଚିତ୍ରକୋଣ୍ଡାରେ ପହଞ୍ଚିବା ବେଳକୁ। ଘନବେଡ଼ାରୁ ବାହାରେ ଚିତ୍ରକୋଣ୍ଡାରେ ପହଞ୍ଚେ। ପାଖାପାଖି 100 ଯାତ୍ରୀ ୟା ଦେହରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କିନ୍ତୁ ସେମାନଙ୍କର ଗୋଟେ ଦିନ କେବଳ ଏଇ ଲଞ୍ଚ ଯାତ୍ରାରେ ହିଁ ବିତିଯାଏ।
ଆବଡ଼ା ଖାବଡ଼ା ରାସ୍ତା ଦେଇ, ପିଚୁ ରାସ୍ତା ଦେଇ ଆମେ ସ୍ୱାଭିମାନ ଅଞ୍ଚଳର ଅନେକ ରାସ୍ତା ବୁଲିଲେ, କିନ୍ତୁ ସ୍ୱାଭିମାନ ଅଞ୍ଚଳର ବିଚ୍ଛିନ୍ନାଞ୍ଚଳକୁ ଏବେ ବି ଯୋଗାଯୋଗର ଏକମାତ୍ର ମାଧ୍ୟମ ଜଳପଥ। କିନ୍ତୁ ଆମ ପାଇଁ ଆଉ ଲଞ୍ଚ ନାହିଁ, ଆମେ ଯିବା ଦେଶୀ ଭୁଟୁଭୁଟିରେ ଆଉ ଦେଖିବା ସେଇଠି ଲୋକଙ୍କ ପାଖରେ କେମିତି ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳକୁ ଆସିଥିବା ସେଇ ସବୁ ଯୋଜନା ବା ଅନ୍ୟ ବ୍ୟବସ୍ଥା, ତାକୁ ପରଖି ଦେଖିବା।
ଚାଲ।
ବାহ ସୁନନ୍ଦନ, ଫଟୋ ବଢ଼ିଆ ଆସୁଛି ନା?
ଚମତ୍କାର। ମାନେ ବେଳେବେଳେ ମାନେ ତାକୁ ଦେଖିଲେ ଲାଗୁଛି ଯେ ପ୍ରକୃତି ବହୁତ କିଛି ୟାଙ୍କୁ ଅଜାଡ଼ି ଦେଇଛି, କିନ୍ତୁ ବେଳ ଥାଉ ଥାଉ ଯଦି ଆର ହେଇପାରିଥାନ୍ତା ପର୍ଯ୍ୟଟନର ବିକାଶ, ଲୋକମାନେ ଏଠିକି ଆସିଥାନ୍ତେ, ମୁଖ୍ୟ ସ୍ରୋତରେ ମିଶିଥାନ୍ତେ ବା ସରକାରୀ ତନ୍ତ୍ର ଏଠି ପହଞ୍ଚି ପାରିଥାନ୍ତା, ତାହେଲେ ବହୁତ କିଛି ବହୁ ପୂର୍ବରୁ ହେଇପାରିଥାନ୍ତା।
କିନ୍ତୁ କେବେ ଚିନ୍ତା କରିଛନ୍ତି ଯେ ଯେଉଁ ଲୋକମାନେ ସେଇଠି ରହୁଛନ୍ତି, ଗୋଟିଏ ପଞ୍ଚାୟତର କିଛି ଗାଁର ଲୋକେ, ସେମାନଙ୍କର ଜୀବନଚର୍ଯ୍ୟା କେମିତି ଥିବ? କାରଣ ନୀତିଦିନ ସେମାନେ କୌଣସି ଛୋଟିଆ ଜିନିଷ ପାଇଁ ବି ଏମିତି ଦେଶୀ ଭୁଟୁଭୁଟିରେ ଯିବା ଆସିବା କରୁଥିବେ, ଆମେ ଯେମିତି ଯାଉଛୁ। ଆକୁ ଦେଖନ୍ତୁ, ଇଏ ଥିଲା ଲାଲ ବାହିନୀର ଗଡ଼। ଏଇଠୁ ସେମାନେ ତାଙ୍କ ଇସାରାରେ ଚାଲିଥିଲା ଶାସନ ବ୍ୟବସ୍ଥା। କିନ୍ତୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠି ଲାଲ ବାହିନୀ ରହୁଥିଲେ ଏବେ ସେଇଟା ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ଅଫିସ୍। ଆଉ ସେ ପତାକା, ସେଇଠି ନାଲି ପତାକା ଫର ଫର ଉଡ଼ୁଥିଲା, ଏବେ କିନ୍ତୁ ତିରଙ୍ଗା ଉଡ଼ୁଛି। ଇଏ ହେଉଛି ପରିବର୍ତ୍ତନ। ତୋଟାଗୁଡ଼ା ଗାଁ, ଏଇଠି ଦିନେ ନକ୍ସଲଙ୍କ ଦବଦବା ଥିଲା। ଆଉ ନକ୍ସଲଙ୍କ ସହିତ ଏଇ ଗାଁର କିଛି ଲୋକ ବି ବୁଲୁଥିଲେ, ଖବର ଦେଉଥିଲେ, ତାଙ୍କୁ ସମର୍ଥନ କରୁଥିଲେ। ଏମିତି ଜଣେ ସମର୍ଥକ ଆମ ସହିତ ଅଛନ୍ତି ତୋଟାଗୁଡ଼ାର। ଯେତେବେଳେ ଭାଇମାନେ ଥିଲେ, ନକ୍ସଲ ଥିଲେ, କ'ଣ କାମ କରୁଥିଲ ତାଙ୍କ ପାଇଁ?
କଣ କା ସେ ପାର୍ଟି ଆଇବାକେ ତାକର ସାଙ୍ଗେ ମିଶିଛୁ, ଏ ମୁନ ଆଇବାକେ ଆକର ସଙ୍ଗେ ମିଶିଛୁ, କିଛି କରିବୁ ଆରି।
ହଁ ହଁ ହଁ, ଆଚ୍ଛା, ସେ ପାର୍ଟି ଆସିଲେ ତାଙ୍କ ସାଙ୍ଗେ ବୁଲୁଥିଲ।
ହଁ ହଁ, ଏ কোন କାମ ଏଟା ବୁଲବା କି ଯେ କାଇଟ୍ ନାହିଁ।
ହଁ, ତାଙ୍କର କ'ଣ କାମ କରୁଥିଲ? ହଁ, ଖବର ଦେବ।
ହଁ,
ସେମାନେ କ'ଣ ଦେଉଥିଲେ? ଡାବୁ ଦେଉଥିଲେ? ହଁ, ଆଚ୍ଛା, କାମ ନ କଲେ କ'ଣ କରୁଥିଲେ?
ନାଇଁ ସାର୍, ଦାବୁ ନାଇଁ, ଦାବୁ ନାଇଁ, ଆମ କଥା ସେ ଖାଇବା ସିନା ତାକର ଦେବୁ ନାହିଁ।
ଓ, ସେ ତମରଟା ଖାଇବାର, ତାଙ୍କୁ ଖାଇବାକୁ ବି ଦେଉଥିଲ।
ଆହୁରି ଓ ପଚାରିଥିବ ତମେ ଲୋକ ଆଇଲା କି ନାଇଁ କି ସେଟା।
ସେମାନେ ଆସିଲେ ତମକୁ ପଚାରୁଥିଲେ ସବୁ, କ'ଣ ପଚାରୁଥିଲେ? ଆଚ୍ଛା, କିଏ ଲୋକ ଆସିଲା ନାଇଁ ଆସିଲା ସେଇଟା ପଚାରିବି।
ହଁ, ଏବେ ଡର ନାହିଁ ତାରେ।
ଏବେ ଆଉ ଡର ନାହିଁ, କାରଣ ଗାଁରେ ସୁରକ୍ଷା ବାହିନୀ ଅଛନ୍ତି ନା, ତାଙ୍କୁ ଜଗିଛନ୍ତି ଏବଂ ସୁରକ୍ଷା ବାହିନୀକୁ ତମେ ବି ସାଥ ଦେଉଛ ନାଇଁ?
ହଁ ହଁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ଆମେ ପହଞ୍ଚିଲୁ, ଅନେକ ଅଜବ କଥା ଆମେ ଦେଖିଲୁ, କିନ୍ତୁ ତା ଭିତରେ କିଛି କଥା ଥିଲା ବଡ଼ ଗଜବ। ଯେମିତିକି ସ୍ୱାଭିମାନ ଅଞ୍ଚଳର ଲୋକ ଘରେ ଗାଈକୁ ପାଳନ ତ କରନ୍ତି, ସମସ୍ତଙ୍କ ଗାଈ ଅଛି, କିନ୍ତୁ ସେମାନେ ଗାଈର କ୍ଷୀର ଖାଆନ୍ତି ନାହିଁ। ବିଶ୍ୱାସ ରହିଛି ଯେ ସେମାନଙ୍କୁ ପାପ ଲାଗେ। ମାଉସୀ, କି ଫଳ ଏଇଟା?
ଜାପରା ଗଛ ଆଜ୍ଞା ସାର୍।
ଜାପ୍ରା।
ଜାପରା ଗଛ, ହଁ।
କ'ଣ ହୁଏ?
ମୁଞ୍ଜି ବିକ୍ରି ହେଇଲାନି, ଏଟା ଶୁଖିଗଲେ ଚପି କରି ମୁଞ୍ଜି ବିକିଦେବୁ।
ତା ଦେହରୁ ସିନ୍ଦୁର ହୁଏ।
ନାଇଁ? କେମିତି କ'ଣ ରେଟ୍ ଆର?
ସବୁ ଆର ରେଟ୍ 100 ଟଙ୍କା ହଇଲାନି କି କେତେ ହଇଲାନି କି ଜାନା ପଡ଼େ ନାହିଁ ବର୍ଷକେ।
କେଜି ତଥାପି କେତେ? 100 ଟଙ୍କା।
100 ଟଙ୍କା।
ତ ଜାପ୍ରାକୁ କ'ଣ ଗଛରୁ ତୋଳି ଆଣି ଇଏ ଶୁଖା ହୁଏ, ତାପରେ କେମିତି କ'ଣ କରାହୁଏ?
ହଁ। ଶୁଖାଇ କରି ଚପଲୁନି, ଚପି କରି ମୁଞ୍ଜି ବିକ୍ରି ହେଲାନି, ମୁଞ୍ଜି ବିକି ପକାଇବୁ।
କାହାକୁ ବିକ ମଞ୍ଜି?
ଖେ ଆଇଲା ତାକେ ବିକି ପକାଇବୁ, ହାଟେ ମିଶା ବିକବୁ।
ଜାପ୍ରା ଫଳର ବ୍ୟବହାର ସିନ୍ଦୁର ତିଆରି କରିବା ପାଇଁ ହୁଏ। ନାଲି ରଙ୍ଗ ବାହାରେ, ତ ନାଲି ରଙ୍ଗ ଯେଉଁ ଯେଉଁ ଜାଗାରେ ବ୍ୟବହାର ହୁଏ ସେ ସେ ଜାଗାରେ ତାର ବ୍ୟବହାର କରାଯାଏ। କିନ୍ତୁ ଆଙ୍କୁ ଆର ମୂଲ୍ୟ ବି କିଛି ମିଳୁନି, ବିକ୍ରି କଲେ ବି ସେତେ ବେଶୀ ମୂଲ୍ୟ ନାହିଁ।
ପୁରା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଜାଗାରେ ଦେଖିଲେ ଏବେ ଖୁଲ୍ଲମ ଖୁଲା ଗଞ୍ଜେଇ ଚାଷ ହେଉଛି। ପୁରା ଚାରିଆଡ଼େ ଗଞ୍ଜେଇ ଚାଷ। ଆପଣ ରାସ୍ତା କଡ଼ରେ ଗଞ୍ଜେଇ ଚାଷ ଦେଖିବେ, ଘରେ ବି ଗଞ୍ଜେଇ ଚାଷ, ସବୁଠି ଗଞ୍ଜେଇ ଚାଷ ହୁଏ।
ହଁ ହଁ ହଁ।
ଏ ଗଞ୍ଜେଇ ଚାଷ କ'ଣ ପାଇଁ କରୁଛନ୍ତି?
କିସ୍ କରବା ଆଜ୍ଞା, ହେଲେ ଏସର ବର୍ଷ ଏକା କରାଅଛି, ଆଉ ଆଇବା ବର୍ଷ ଏନି ନାହିଁ, କରାହେବ ନାହିଁ, ବନ୍ଦ।
ହଁ ହଁ ହଁ, କାଇଁ କିଏ କହିଲା?
ଆପଣ ଶୁଣୁଛି, ଆପଣ କାନକୁ ବାଜୁଛି।
ତମେ ଗଞ୍ଜେଇ ଚାଷ କଲା ପରେ ଆକୁ କାହାକୁ ବିକ, କିଏ କିଣିନିଏ,
କିଏ କିଏ ନେଲେ କାକେ ଜଣା, ଆନ୍ଧ୍ରା ବାଲା ତ ନେବେ ନା।
କେତେ ଟଙ୍କାରେ ବିକି ଦିଅ କେଜି?
ସେ ମନୁଷ୍ୟ କି
ହଁ, କେଜି କେତେ ଟଙ୍କାରେ ବିକି ଦିଅ?
100 ଟଙ୍କା କେଜି।
ହଁ, 100 ଟଙ୍କା।
ହଁ,
ବାহ,
ଆପଣ ସେଠି ଆମେ ଏଟା କରୁଛି।
100 ଟଙ୍କା କେଜିରେ ବିକି ଦିଅ ନା ଅଧିକ ଟଙ୍କା କିଛି ନିଏ?
ଓ ନା, ସେ ପଇସା ବି ପାଇଲେ ପାଇଲୁ, ନ ପାଇଲେ ଗଲା।
ହଁ, ଏଥିରୁ କିନ୍ତୁ ପୁରା ସ୍ୱାଭିମାନ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ଆମେ ଦେଖୁଛୁ ପର୍ଯ୍ୟାପ୍ତ ପରିମାଣରେ ଗଞ୍ଜେଇ ଚାଷ। ଯୁଆଡ଼େ ଆପଣ ଦେଖିବେ ରାସ୍ତା କଡ଼ରେ, ଏପରିକି ପୋଲିସ ଆଉଟପୋଷ୍ଟ ପାଖରେ, ସୁରକ୍ଷାକର୍ମୀଙ୍କ ଆଉଟପୋଷ୍ଟ ପାଖରେ ବି ଗଞ୍ଜେଇ ଚାଷ କରାଯାଇଛି। କିନ୍ତୁ ସେ କହୁଛନ୍ତି ଧୀରେ ଧୀରେ ଏ ଚାଷ ବନ୍ଦ ହେଇଯିବ, କାହିଁକି ଯୋଗାଯୋଗର ବ୍ୟବସ୍ଥା ବଢ଼ୁଛି ନା, ଆଉ ଗଞ୍ଜେଇ ଚାଷ କରିହେବ ନାହିଁ। କିନ୍ତୁ ଯୁଆଡ଼େ ଦେଖିବେ ଗଞ୍ଜେଇ ଚାଷ। କିନ୍ତୁ ଏବେ ବି ଏ ଅଞ୍ଚଳରେ ଅର୍ଥକାରୀ ଫସଲ କହିଲେ ଗଞ୍ଜେଇ। ଜାଗା ଜାଗାରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହେଇଛି। ଏ ଦେଖୁନାହାନ୍ତି, ଗାଁ ଦାଣ୍ଡରେ ମହିଳାମାନେ ଗଞ୍ଜେଇ ଗଛକୁ ଆଣି ପ୍ରୋସେସ୍ କରୁଛନ୍ତି, ପ୍ରକ୍ରିୟା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଯେ ଏମାନେ ଜାଣିନାହାନ୍ତି ଏ ଚାଷ କଲେ ତାଙ୍କର ଲାଭ କେତେ, କ୍ଷତି କେତେ। କେବେ କେମିତି ଚଢ଼ଉ ହେଉଛି, କିନ୍ତୁ ଯାହା ଜଣାପଡ଼ୁଛି ଏଇଠି କାର୍ଯ୍ୟାନୁଷ୍ଠାନଠୁ ସଚେତନତା ଅଧିକ ଆବଶ୍ୟକତା ଅଛି।
ସ୍ୱାଭିମାନ ଅଞ୍ଚଳ ତୋଟାଗୁଡ଼ାରେ ପ୍ରାଥମିକ ବିଦ୍ୟାଳୟ ଅଛି। ବୋର୍ଡ ଯଦିଓ ଲାଗିନି, ଲେଖା ହେଇନି, କିନ୍ତୁ ଗାଁରେ ସ୍କୁଲ ଅଛି। ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ପୂର୍ବରୁ ଏ ଅଞ୍ଚଳ ବଡ଼ ପ୍ରଭାବିତ ଥିଲା। ଇଏ ସ୍କୁଲ ବାବଦରେ ଆମେ ଅଧିକ ଜାଣିବା ଯେ ପୂର୍ବରୁ ଯେତେବେଳେ ପ୍ରଭାବିତ ଥିଲା ସେତେବେଳେ ସ୍କୁଲରେ କେମିତି ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିଲା, ଏବେ କ'ଣ ସବୁ ପରିବର୍ତ୍ତନ ଆସିଛି, କେତେ ପିଲା ଆସୁଛନ୍ତି, ପିଲାଙ୍କ ସଂଖ୍ୟା ବଢ଼ିଛି ନା ନାହିଁ, ଯିବା ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିବା। ପିଲାମାନଙ୍କର ପାଠପଢ଼ା ଏଠି ଚାଲିଛି, ଆମକୁ ଦେଖି ବହୁତ ଖୁସି ଲାଗିଲା। କିନ୍ତୁ କଥା ହେଉଛି କ'ଣ ସବୁ ପରିବର୍ତ୍ତନ ଆସିଛି ଏ ଅଞ୍ଚଳରେ, ଖାସ କରି ପ୍ରଭାବ ଯିବା ପରେ ବା ଡରଟା ଯିବା ପରେ?
ଏଇ ବର୍ଷଠୁ ଆରମ୍ଭ ହେଲା, ପିଲାମାନେ ଭୁବନେଶ୍ୱର ବି ଯାଇକି ପଢ଼ୁଛନ୍ତି, ତାଙ୍କର ହଷ୍ଟେଲ ସ୍କୁଲରେ ଯାଇକି ରହିକି ପଢ଼ୁଛନ୍ତି।
ଆଚ୍ଛା,
ଏ ବର୍ଷ ଆମ ଟୋଟାଗଡ଼ା ସ୍କୁଲରୁ ଯାଇଛନ୍ତି 7 ଜଣ ପିଲା, ଆଉ ଏରିଆରୁ ଯାଇଛନ୍ତି ଟୋଟାଲ୍ 22ଟା ପିଲା ଯାଇଛନ୍ତି।
ହୁଁ ହୁଁ ସ୍କୁଲରେ ଏବେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆମର 19 ଜଣ ପିଲା। ପୂର୍ବ ଅପେକ୍ଷା ବର୍ତ୍ତମାନ ସଂଖ୍ୟା ବଢ଼ିଛି।
ହୁଁ
ସେତେବେଳେ ରହୁଥିଲା 70%, 80% ପାଖାପାଖି, ବର୍ତ୍ତମାନ 90 ସବୁବେଳେ ରହୁଛି।
ହୁଁ ହୁଁ କିନ୍ତୁ ଆମେ ଦେଖୁଛୁ ଏଠି ବ୍ଲାକ୍ ବୋର୍ଡ଼ ନାହିଁ, କାନ୍ଥରେ ଲେଖା ହେଇଛି ବିଲ୍ଡିଂ।
ନାଇଁ, ଆମର ଏଇଟା ବିଲ୍ଡିଂ ଲେସ୍ ତ, ବିଲ୍ଡିଂ ନାହିଁ। ଏଇଟା ବର୍ତ୍ତମାନ ଗାଁର ରିକ୍ରିଏସନ୍ ସେଣ୍ଟରରେ କ୍ଲାସ୍ ଚାଲିଛି।
ହଁ ହଁ, ତ କିଛି ପ୍ରତିଶ୍ରୁତି ମିଳିଛି କେତେବେଳେ ହେବ ବୋଲି?
ହଁ, ହେଇଯିବ।
ଆଣିବା ପାଇଁ ପଡ଼ୁଛି ପିଲାଙ୍କୁ ଯାଇକିରି ନା ମନକୁ ମନ ଆସୁଛନ୍ତି?
ନାଇଁ, ଟିକେ ଯିବାକୁ ପଡ଼ୁଛି ବେଳେବେଳେ, ନହେଲେ ପ୍ରାୟ ପଳେଇ ଆସୁଛନ୍ତି।
ହୁଁ ହୁଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବି ହେଉଛି।
ଚାଲିଛି।
ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ବାକି ସବୁ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିଛି, ଯଦିଓ ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନାହିଁ, ସେଇଟା ଭଲ ଖୁସିର କଥା।
ଇଏ ଢାକଡ଼ପଦର ଗାଁ, ଯନ୍ତ୍ରୀ ପଞ୍ଚାୟତର ଭୂଖଣ୍ଡର ଏଭଳି ଏକ ଜାଗା ଯେଉଁଠି ଯୋଗାଯୋଗର କୌଣସି ବ୍ୟବସ୍ଥା ନାହିଁ। ଚାରିଆଡ଼େ ପାଣି ଆଉ ପାଣି। ବର୍ଷ ତମାମ ଏମାନେ ଦେଶୀ ଡଙ୍ଗାରେ ଯନ୍ତ୍ରୀ ପର୍ଯ୍ୟନ୍ତ ଯାଆନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର, ସେଇଠୁ ପୁଣି ଲଞ୍ଚ, ଆଉ ଲଞ୍ଚ ଦିନକରେ ଥରଟିଏ। ବା ସତରେ ଭାରି ଅସୁବିଧା। ରୋଗ ବିରାଗ ହେଲେ ତ ନ କହିବା ଭଲ। କେମିତି କରୁଛ ଆପା?
ଆମେ ଚିତ୍ରକୋଣ୍ଡା ଗୋଟେ କାଇ ଲଡ଼ା ଗାଲୁନି ବୋଲେ ଆମକେ ଡଙ୍ଗା ଅସୁବିଧା, ଲଞ୍ଚ ଅସୁବିଧା। ରାତିରେ କେତେ 7-8ଟା ରାତିରେ ଉଠି କରି ଆକା ପାନି ଗାଞ୍ଜି ଏଟା କେଡ଼େ ବେଲେ ରାନ୍ଧବୁ, କେଡ଼େ ବେଲେ ଉଠି କରି ଆକା ଜତ୍ରି ଯିବୁ, ଜତ୍ରି କେଡ଼େ ବେଲେ ଯିବୁ। ଏ ଲଞ୍ଚରେ ଛାଡ଼ିଲାନି କେତେ 7ଟା ବେଲେ, ନହେଲେ 6ଟା ବେଲେ ଛାଡ଼ିଲାନି।
ଦେହ ପା ଖରାପ ହେଲେ, ଦେହ ପା ଖରାପ ହେଲେ କେମିତି କର?
ହାଟ ଯିବୁ କି ଖରା ବେଲେ ଦିହ ଖରା ବେଲେ ମେଡ଼ିକାଲରେ ଯିବୁ, কোনো ଅସୁବିଧାରେ ଯିବୁ। ସେଠି ପାଇଁ ମିଶା କେତେ ଆମର ଅସୁବିଧା।
ବର୍ଷା ଦିନେ ମିଶା ଆଜ୍ଞା କେମିତି ଏଠି ତ ନାଲ ଅଛି, ଏ ରୋଡ ଫୋଡ ଏମିତି ବାରି ହେଲାନି, ସେଠି ବ୍ରିଜ ବୁରାଜ କର ଆଜ୍ଞା ବୋଲି କହିଲେ ସେ ଆଜ୍ଞା ମାନେ ମିଶା ବ୍ରିଜ ନ କରେ ନା ହବ ନାଇଁ, ତା ଏବେ ପଛରେ ହବ ବୋଲି କହିଲାନି।
ପିଲାପୁଲି ହେବାର ଥିଲେ ମାଇକ୍ କେମିତି ଯାଅ?
ସେମିତି ତ ଅବସ୍ଥା ହୋଇଗଲୁନି।
ସେମିତି ତ ଅବସ୍ଥା ଗାଲୁନି, ସେମିତି ଏକା ଅବସ୍ଥାରେ କାନ୍ଦା ବୁବା ରାତିରେ ଉଠିକରି କେତେ ଉଠିକରି ଏକା ପାନି ଗରମ କଲୁନି, କେମିତି ଧୋଇଲୁନି, କେମିତି ରୋଷେଇ କଲୁନି ନ କଲୁନି, ସେମିତି ବାସି କୁସି ଦାରି କରି ଏକା ଗାଲୁନି ଆମେ।
ଭୂଖଣ୍ଡରେ ଏମିତି କୌଣସି ଜାଗା ଦେଖିଛନ୍ତି ଏବେ ବର୍ତ୍ତମାନ ପରିସ୍ଥିତିରେ ଯେ ଚାରିଆଡ଼େ ପାଣି ଘେରିଥିବ ଆଉ ଯୋଗାଯୋଗର ବ୍ୟବସ୍ଥା ନଥିବ? ଦେଶୀ ଡଙ୍ଗା ହିଁ ଏମାନଙ୍କର ସାହା ଆଉ ଭରସା। ଖାଲି ଯୋଗାଯୋଗ ପାଇଁ ଗାଁରେ ଯେ ଏତେଟା ଅସୁବିଧା ଅଛି ଦେଖୁନାହାନ୍ତି। ସ୍କୁଲ ଯଦି ଅଛି ମାଷ୍ଟର ଆସୁନାହାନ୍ତି ଏବଂ ସ୍କୁଲ କଲେଜ ନଥିଲା ବୋଲି ଏମାନେ କେହି ପାଠ ପଢ଼ିନାହାନ୍ତି। ନାଇଁ, ପାଠ ପଢ଼ିନଥାନ୍ତ?
ନାଇଁ ଆଜ୍ଞା, କ'ଣ ମାଷ୍ଟର ଥିଲେ ତ ଆମେ ଶିଖିବୁ।
କ'ଣ ପାଇଁ ପଢ଼ିନ?
ଗୋଟେ ଦିନ ଏବେ ଫଟୋ ଗୋଟେ ନେଇଯିବେ ଏତେଟା ପିଲାମାନଙ୍କୁ ବୋଲିକରି ତାଙ୍କ ପଇସା ଗୋଟେ ଖାଇଦେବେ। ଆଉ ହଁ, ଫଟୋ ନିଅନ୍ତୁ
ଓହୋ, ପିଲାଙ୍କୁ ନେଇକି ଫଟୋ ନିଅନ୍ତି। ହେଇ ଦେଖନ୍ତୁ, ସରକାରୀ ଯୋଜନାର ଇଏ ହେଉଛି ରୂପରେଖ। ଯେ ମାଷ୍ଟର ଆସିବେ, ସ୍କୁଲ ପିଲାଙ୍କୁ ଧରିବେ, ଫଟୋ ଉଠେଇବେ, ବାସ୍ ତାପରେ ଚାଲିଯିବେ। ନାଇଁ, ଇଏ ହେଉଛି ଏଠି ଯୋଜନା।
ଚାଲିଯିବେ। ହଁ।
ସେଇଥିପାଇଁ ଆମେ କହୁଛୁ, ଯେହେତୁ ଇଏ ଏପରି ଏକ ଭୂଖଣ୍ଡ ଯେଉଁଠି ଖାଲି ଯୋଗାଯୋଗର ବ୍ୟବସ୍ଥା ନାହିଁ, ଏଠି ସରକାରଙ୍କ ଯୋଜନା ବି ଯୋଜନା ଦୂରେ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ। ଏ ପଞ୍ଚାୟତରେ ବି ଯଦିଓ ବିକାଶ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିନାହିଁ ବା ପାଦ ଥାପି ପାରିନାହିଁ, ତଥାପି ଗ୍ରାମବାସୀମାନେ, ଖାସ କରି ଗାଁର ମହିଳାମାନେ ସେମାନଙ୍କର ନିଜ ଉଦ୍ୟମ ମାଧ୍ୟମରେ କିଛି ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁର ସରପଞ୍ଚ ବି ଜଣେ ମହିଳା। ଏଠି ଗୋଟେ ନୂଆ ଉର୍ଜା ମନୋରଞ୍ଜନ ଦେଖିବା ପାଇଁ ମିଳୁଛି, ଟିକେ ଉର୍ଜା ରହିଛି ଖାସ କରି ଗାଁର ମହିଳାମାନଙ୍କ ଭିତରେ।
ଦେଖନ୍ତୁ ସୁନନ୍ଦନ, ଏଥର ପ୍ରଥମ କରି ଯନ୍ତ୍ରୀଟା ପଞ୍ଚାୟତ ହେଇଛି ଆଉ ଇଏ ପଞ୍ଚାୟତ ହେଡ଼କ୍ୱାର୍ଟର। ଯନ୍ତ୍ରୀ ପଞ୍ଚାୟତରେ ପ୍ରଥମ ନିର୍ବାଚନ ହେଇଛି ଏବଂ ପ୍ରଥମ ମହିଳା ସରପଞ୍ଚ ଦନେଇ ଗୁଲେରୀ।
ହଁ,
କେତେଟା ଗ୍ରୁପ୍ ଅଛି?
ଆମର ଗୁରୁ କେତେ 12ଟା।
ହଁ, କେତେ ଟଙ୍କା ଉଠେଇଛନ୍ତି?
ନାଇଁ, ଲୋକେ କେତେ କେତେ ଉଠାଇଛୁ, ଲକ୍ଷେ ଟଙ୍କା ଲେଖା ଉଠାଇଅଛୁ।
ହଁ
କ'ଣ କରୁଛନ୍ତି ସେ ଉଠେଇଲା ପରେ?
ଉଠାଇଲା ପଇସା କେ ସାର୍ ଆମେ ଚାଷ ବାସ କଲୁନି ଆରି।
ହଁ, ଆପଣ ସଭାପତି ଅଛନ୍ତି। କେଉଁ ଗ୍ରୁପ୍ର ସଭାପତି ଅଛନ୍ତି?
ତେଜସ୍ୱିନୀ ଗ୍ରୁପ।
ତେଜସ୍ୱିନୀ ଗ୍ରୁପ୍ର। କେତେ ମେମ୍ବର ଅଛନ୍ତି ଆପଣଙ୍କର? କେତେ ଅଛନ୍ତି?
14 ଲୋକ ସାର୍।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାରଙ୍କୁ ଆଉ ଟିକେ ଏଠି ଆଟେନସନ୍ ଦେବାକୁ ପଡ଼ିବ। ଏପରିକି ମୋବାଇଲ ନେଟୱାର୍କ ବି ନାହିଁ। ନାଇଁ, ମୋବାଇଲ ନେଟୱାର୍କ ନାହିଁ। ତୁମ ଦେହ ପା ହେଲେ କୋଉଠି ଦେଖାଅ ତମେ?
ଚିତ୍ରକୋଣ୍ଡା ନ ଗଲେ ଆମେ ଡାକ୍ତର ନ ଆଇଲେ କିଛି କରିବୁ ଏଠି?
ହଁ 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 ହଁ,
ଡାକ୍ତର ନ ଆଇଲେ କାଇଟା କରିବୁ? ବସି ରହିବୁ କି ନାଇଁ? ଚିତ୍ରକୋଣ୍ଡା ଗାଲୁନି ଆମେ।
କେମିତି ଯାଉଛ ଚିତ୍ରକୋଣ୍ଡା?
ପଇସା ଦେଇକରି ଚିତ୍ର ଲସରେ ଗାଲୁନି।
ଭତ୍ତା ପାଉଛନ୍ତି?
ପାଇଲିନି ଆଜ୍ଞା, ପାଇଲିନି।
ହଁ, ଯନ୍ତ୍ରୀ ଗାଁରେ ମହିଳାମାନଙ୍କର ଇଏ ତାଙ୍କର ଯେଉଁ ଏକତା ଦେଖିକି ବା ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ସାଇନ୍, ଜଣେ ମହିଳା ସରପଞ୍ଚକୁ ଦେଖିକି ବିଚ୍ଛିନ୍ନାଞ୍ଚଳ ଭିତରେ ଗୋଟେ ତ ଖୁସି ଲାଗିଲା।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ହାଲକା ହେଲେ ବି ସଚେତନତା ଅଛି।
କ'ଣ କହୁଛ ସୁନନ୍ଦନ? ଦିନ ତମାମ ଆମର ପୁରା ଟିମ୍ ଏଇ ଜଳଭଣ୍ଡାରରେ ଜଳଯାତ୍ରା କରିଥିଲୁ। ବିଚ୍ଛିନ୍ନାଞ୍ଚଳର ଅପହଞ୍ଚ ଗାଁରେ ଆମକୁ ପହଞ୍ଚେଇଥିଲେ ଇଏ ବାବୁ ଜଣକ ମୋହନ ଖରା।
କିନ୍ତୁ ଆଙ୍କର ବି କାହାଣୀ ଅଛି ଯେ ଯେତେବେଳେ ଅଞ୍ଚଳରେ ନକ୍ସଲଙ୍କ ଦବଦବା ଥିଲା, ଲୋକଙ୍କୁ ପାରି କରୁଥିଲେ ଆଉ ତାର ବି ସଜା ପାଉଥିଲେ।
ସନ୍ଧ୍ୟା 6ଟା 7ଟାରେ ଆଇବେ ନକ୍ସଲମାନେ, ଆଇବେ ଆମ ବୋଟ୍କୁ। ଆଉ ସେ ଯନ୍ତ୍ରୀ ଆଡ଼େ, ସେ ଡାକଡ଼ ପଦର, ସେ ଦାବଗୁଡ଼ା ଯୁଆଟେ ଗଲେ ବି ସେଠି ନେଇ ଛାଡ଼ିଦିଅ। ଯଦି ଆମର ବୋଟ୍ରେ ତେଲ ନାହିଁ ବୋଲି କହିଲେ, ଆଉ ଏଟେ ଏତେ ଟଙ୍କା କମାଉଛୁ କାହିଁକି, ଆମକୁ ନକ୍ସଲକୁ ପଇସା ବାନ୍ଧୁ ନାହିଁ, ତୁମେ ଆଉ ପଇସା ରଖୁନାହିଁ, ତେଲ କୁଡ଼ୁ ନାହିଁ, ଖାଲି ତେଲ ନାହିଁ, ନହେଲେ ଆମେ ଟାଣିକରି ନେଇଯିବୁ ବୋଲି ସେ ନିଜେ ନେଇ ତେଲ।